ଭୂଷା ସମାଜ ଏ ଆମର, ସେ ପେଶି ହାତୁଡ଼ି ଆଜି ହାକଇ। ଶୋଷଣର କଷଣର ବଳେ ଆଣି ଏକତା ମାଡ଼ି ଚାଲ ଚଉଦିଗ ରୁନ୍ଧି। ବଳେ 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 ରେ, ଏଇ ଲାଲ ପତାକାର ତଳେ ହୁଅ ଆଗୁସାର ଦୁନିଆର ବିଦଳିତ ଦଳରେ, ଦଳେ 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 ରେ। କେତେ ରକତର ତାତି ଏ ପତାକା ସହିଛି, କେତେ ଲୁହ ଲହୁ ଅଛି କଷାଇ, କେତେ ତମ ଉଆସର ଦୁଃଖ ଏ ସହିଛି, ଆଶାର ତାରକା ଆଗେ ବସାଇ। ଉଠ ଜାଗ ଭୋଗି ଶୋଷି ବନ୍ଦୀ,
ଉଠ ଜାଗ ଭୋଗି
ଶୋଷି ବନ୍ଦୀ। ଅତୀତର ମା କାଟି ଫାଟିଲାଣି ଲାଲିମା, ପଡ଼ିଛି ରେ ବେଳା ଘଡ଼ି ସନ୍ଧି। ଜଳେ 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 ଜଳେ।
ଶୁଭ ସନ୍ଧ୍ୟା। ବର୍ତ୍ତମାନର କିଛି ତାଜା ଖବର। ସିଆଇଟିୟୁର ତରଫରୁ ଆଶାକର୍ମୀଙ୍କ ତୃତୀୟ ନୂଆଗାଁ ବ୍ଲକ ସମ୍ମିଳନୀ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ନୂଆଗାଁ ବ୍ଲକ ଓଡ଼ିଶା ଆଶାକର୍ମୀ ଆସୋସିଏସନର ତୃତୀୟ ନୂଆଗାଁ ବ୍ଲକ ସମ୍ମିଳନୀ ସିଆଇଟି ନେତୃତ୍ୱରେ ଡାକ ବଙ୍ଗଳାଠାରେ ପାଞ୍ଚାଳି ସାହୁଙ୍କ ସଭାପତିତ୍ୱରେ ଆଜି ମଧ୍ୟାହ୍ନ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଗଠନର ଲାଲ ଝଣ୍ଡାକୁ ଆନୁଷ୍ଠାନିକ ଭାବେ ବ୍ଲକ ସଂଗଠକ, ବ୍ଲକ ଉପଦେଷ୍ଟା ସାଥୀ ନନ୍ଦ ମହାପାତ୍ର ଉତ୍ତୋଳନ କଲା ପରେ ସମସ୍ତ ସାଥୀ ଶହୀଦ ବେଦୀରେ ମାଲ୍ୟାର୍ପଣ କରିଥିଲେ। ସମ୍ମିଳନୀରେ ଥିବା ପ୍ରଥମ ଶହୀଦଙ୍କ ପ୍ରତି ଏକ ମିନିଟ୍ ଶୋକ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ସମ୍ମିଳନୀକୁ ସିଟିୟୁର ଜିଲ୍ଲା ନେତ୍ରୀ ସାଥୀ ସଂଯୁକ୍ତା ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କର ଶ୍ରମିକ, କୃଷକ, କର୍ମଚାରୀ ତଥା ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସରକାର ଶ୍ରମିକଙ୍କ ବିରୋଧୀ ଚାରୋଟି ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରିବାକୁ ଦାବି କରିଥିଲେ। କେନ୍ଦ୍ରଙ୍କ ଆକାଶ ଛୁଆଁ ଦରଦାମ ବୃଦ୍ଧି, ଅମାନିଆ ଶ୍ରମିକ ସ୍ୱାର୍ଥ ଓ ଜନବିରୋଧୀ ନୀତିକୁ ଲଗାମ ଦେବା ସହ ଆଶାକର୍ମୀମାନଙ୍କ ଅଧିକାର ପାଇଁ ଦୃଢ଼ ଆନ୍ଦୋଳନ ଗଢ଼ିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ଉପସଭାପତି ସୁରେଶ ସ୍ୱାଇଁ, ଜିଲ୍ଲା ସଭାପତି ଚାପଧାରୀ ରାଉତ, କାଳନ୍ଦୀ ନାୟକ ପ୍ରମୁଖ ଆଶାକର୍ମୀଙ୍କୁ ନିୟମିତ କର୍ମଚାରୀ ମାନ୍ୟତା, 26,000 ଟଙ୍କା ମାସିକ ଦରମା, 10,000 ଟଙ୍କା ମାସିକ ପେନ୍ସନ୍ ଓ ସାମାଜିକ ସୁରକ୍ଷା ସରକାର ଯୋଗାଇ ଦେବାକୁ ଦାବି କରିଥିଲେ। ଏହି ସମ୍ମିଳନୀରେ ସମ୍ପାଦିକା ରେଣୁବାଳା ସାହୁଙ୍କ ଉପସ୍ଥାପିତ ସାଂଗଠନିକ ରିପୋର୍ଟ ଉପରେ ସାଥୀମାନେ ଆଲୋଚନା କରିଥିବା ବେଳେ ଉପସ୍ଥିତ ବିଭିନ୍ନ ବ୍ଲକ କମିଟିର ନେତୃତ୍ୱମାନେ ସମ୍ମିଳନୀର ସଫଳତା କାମନା କରିଥିଲେ। ସମ୍ମିଳନୀରେ ନୂତନ ବ୍ଲକ ସଭାପତି ଭାବେ ପାଞ୍ଚାଳି ସାହୁ, ସମ୍ପାଦିକା ଭାବେ ଗୀତାଞ୍ଜଳି ନାୟକ, କୋଷାଧ୍ୟକ୍ଷ ଭାବେ ସୁଷମା ପ୍ରଧାନ, ଉପସଭାପତି ଭାବେ ରେଣୁବାଳା ସାହୁ, ଲକ୍ଷ୍ମୀପ୍ରିୟା ଜେନା, ସନ୍ଧ୍ୟାରାଣୀ ସାହୁ ସହ ସମ୍ପାଦକ ଭାବେ ରୁନି ସାହୁ, ବନବାସୀ ବେହେରା, ପୁଷ୍ପଲତା ବେହେରା, ବିଜୟଲକ୍ଷ୍ମୀ ବେହେରା ଏବଂ ଉପଦେଷ୍ଟା ଭାବେ ନନ୍ଦ ମହାପାତ୍ର ନିର୍ବାଚିତ ହୋଇଥିଲା ବେଳେ ସଦସ୍ୟ ଭାବେ ପ୍ରତିମା ସାହୁ, ବିଜୟଲକ୍ଷ୍ମୀ ଚୌଧୁରୀ, ନଳିନୀ ପ୍ରଭା ସାହୁ, ଶାନ୍ତି ମଲ୍ଲିକ, ଚନ୍ଦ୍ରକାନ୍ତ ମଲ୍ଲିକ, ଗୀତାଞ୍ଜଳି ପରିଡ଼ା, ମମତା ସାହୁ ପ୍ରମୁଖ ନିର୍ବାଚିତ ହୋଇଥିଲେ। ଏହି ସମ୍ମିଳନୀରେ ରାଜ୍ୟର ଉପସଭାପତି ସୁରେଶ ସ୍ୱାଇଁ, ଜିଲ୍ଲା ସଭାପତି ଚାପାଧାରୀ ରାଉତ, ଜିଲ୍ଲା ନେତ୍ରୀ ସଂଯୁକ୍ତା ସେଠୀ, କାଳିନ୍ଦୀ ନାୟକ, କାଳିନ୍ଦୀ ନାୟକ, ମଙ୍ଗୁଳି ରାଉତ, ସରୋଜିନୀ ତ୍ରିପାଠୀ, ପ୍ରତିଭା ବେହେରା, ସରୋଜିନୀ ସାହୁ, ରୂପ ମଞ୍ଜରୀ ସାହୁ, ରୀତା ସାହୁ, ସନ୍ତୋଷିନୀ ସାହୁ, ସବିତା ପରିଡ଼ା, ମଞ୍ଜୁଲତା ପ୍ରଧାନ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଉକ୍ତ ଖବରଟି ପ୍ରକାଶନ ପାଇଁ ଓ ପ୍ରସାରଣ ପାଇଁ ନିବେଦନ କରିଥିଲେ ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ସିଆଇଟିର ନୂଆଗାଁ ବ୍ଲକ କମିଟି। ଏହିପରି ଭାବେ ଆଜି ନୂଆଗାଁ ଡାକ ବଙ୍ଗଳା ମଧ୍ୟରେ ସିଆଇଟିୟୁ ତରଫରୁ ଆଶାକର୍ମୀ ତୃତୀୟ ନୂଆଗାଁ ବ୍ଲକ ସମ୍ମିଳନୀ ଡାକ ବଙ୍ଗଳାଠାରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକ୍ଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଆଶାକର୍ମୀ ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଆଶାକର୍ମୀ ଆସୋସିଏସନ ତୁମକୁ ଜଣାଇ ଲାଲ ସଲାମ।
ଏପଟକୁ ମୁହଁ
ସାଥୀ ସାଥୀ ନଳିନ ଦାସ ତୁମକୁ ଜଣା ଲାଲ ସଲାମ। ଶହୀଦର ରକ୍ତ, ଶହୀଦର ରକ୍ତ, ଶହୀଦର ରକ୍ତ।
ନାହିଁ ବ୍ୟର୍ଥ।
ଆମର ଶହୀଦ ଅମର ରହେ, ଆମର ଶହୀଦ ଅମର ରହେ, ଆମର ଶହୀଦ ତୁମ।
ତୁମକୁ ଜଣାଉ ଲାଲ ସଲାମ। ଅମର ଶହୀଦ ତୁମକୁ ଜଣାଉ ଲାଲ ସଲାମ। ଅମର ଶହୀଦ ତୁମକୁ ଜଣାଉ ଲାଲ ସଲାମ। ଶହୀଦର ରକ୍ତ, ଶହୀଦର ରକ୍ତ, ଶହୀଦ କଷ୍ଟି ଡାକୁଆ ତୁମକୁ ଜଣାଉ ଲାଲ ସଲାମ। ଶହୀଦ କଷ୍ଟି ଡାକୁଆ ତୁମକୁ ଜଣାଉ ଲାଲ ସଲାମ। ଶହୀଦ କଷ୍ଟି ଡାକୁଆ ତୁମକୁ ଜଣାଉ ଲାଲ ସଲାମ। ସାଥୀ ସୀତାରାମ ୟେଚୁରୀ ତୁମକୁ ଜଣାଉ ଲାଲ ସଲାମ। ସାଥୀ ସୀତାରାମ ୟେଚୁରୀ ତୁମକୁ ଜଣାଉ ଲାଲ ସଲାମ। ସାଥୀ ନଳିନ ଦାସ ତୁମକୁ ଜଣାଉ ଲାଲ ସଲାମ। ସାଥୀ ନଳିନ ଦାସ ତୁମକୁ ଜଣାଉ ଲାଲ ସଲାମ। ସାଥୀ ନଳିନ ଦାସ ତୁମକୁ ଆଶା ଭଉଣୀ ଜଣାନ୍ତି ଲାଲ ସଲାମ। ସାଥୀ ନଳିନ ଦାସ, ନୂଆଗାଁ ଆଶା ଭଉଣୀ ତୁମକୁ ଜଣାନ୍ତି ଲାଲ ସଲାମ। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ, ଓଡ଼ିଶା ଆଶାକର୍ମୀ ଆସୋସିଏସନ ଜିନ୍ଦାବାଦ। ଅମର ଶହୀଦ ଅମର ରହେ, ଅମର ଶହୀଦ ଅମର ରହେ। ଅମର ଶହୀଦ ତୁମକୁ ଜଣାଉ ଲାଲ ସଲାମ। ଆଶାମଣି ଛାୟାମଣି ସାହୁ ତୁମକୁ ଜଣାଉ ଲାଲ ସଲାମ। ଆଶାକର୍ମୀ ଛାୟାମଣି ସାହୁ ତୁମକୁ ଜଣାଉ ଲାଲ ସଲାମ। ଆଶାକର୍ମୀ ଛାୟାମଣି ସାହୁ ତୁମକୁ ଜଣାଉ ଲାଲ ସଲାମ। ଆଶାକର୍ମୀ ଛାୟାମଣି ସାହୁ ତୁମକୁ ଜଣାନ୍ତି ଲାଲ ସଲାମ। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ, ସିଆଇଟିୟୁ ଜିନ୍ଦାବାଦ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ତୁମକୁ ଜଣାନ୍ତି ଲାଲ ସଲାମ। ସିଆଇଟିୟୁ ତୁମକୁ ଜଣାଇ।